ନମସ୍କାର, ମୁଁ ନମିତା। Welcome to my channel Namita's Food Tank. Friends ମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଜନ୍ମାଷ୍ଟମୀ ସ୍ପେଶାଲ ଦୁଇଟା ସୁଇଟ୍ସ ନେଇକି ଆସିଛି, ଯେଉଁଟାକି ଘରେ ବହୁତ ଇଜି ପ୍ରୋସେସ୍ରେ ଆପଣମାନେ କରିପାରିବେ, ବହୁତ ଅଳ୍ପ ଜିନିଷରେ, ବହୁତ ଆରାମରେ, ବହୁତ ସହଜିଆ ଜିନିଷ। ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେଉଁଥିରେ କି ଆପଣମାନେ ନୂଆ ନୂଆ ମୋର ନୋଟିଫିକେସନ୍ ପାଇପାରିବେ। ତଳେ ଥିବା କମେଣ୍ଟ ବକ୍ସରେ ମୋତେ ଜଣାଇବେ ଆପଣଙ୍କ ରେସିପିଟି କେମିତି ଲାଗିଲା। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଜନ୍ମାଷ୍ଟମୀ special two type of prasad. ଦେଖନ୍ତୁ, ଅଟା ଲଡ଼ୁ ପାଇଁ ମୁଁ କ'ଣ କରୁଛି, 2 ଚାମଚ, ବଡ଼ ଚାମଚରେ 2 ଚାମଚ ଘିଅ ଦେଉଛି। ଘିଅ ତାତିଗଲାଣି। ଏବେ ମୁଁ ତା ଦେହରେ ଅଧା କପ୍ ଖଣ୍ଡେ ଅଟା ଦେଉଛି। ତାକୁ ଭଲ ଭାବରେ ତା ଘିଅ ସହିତ ମିକ୍ସ କରିବା। ଦେଖନ୍ତୁ, ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭଲ ଭାବରେ ତାକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା ଆମେ। ଯଦି ପଛରେ ବି ଘିଅ ଆପଣ ଦରକାର ହୁଏ, ଆଡ଼୍ କରିପାରିବେ। ଚିନି 8 ଚାମଚ ଖଣ୍ଡେ ଦେଉଛି ବଡ଼ ଚାମଚରେ। ଆପଣ ଆପଣଙ୍କ ହିସାବରେ ଅଧିକା ଚାହିଁଲେ କମ୍ ବେଶୀ କରିପାରିବେ। ତାପରେ ଚିନି ସହିତ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଠି ପିଞ୍ଚ ଅଫ୍ ମୁଁ ଫୁଡ଼୍ କଲର୍ ଦେଉଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଯେଉଁଟାକି ୟେଲୋ, ଅରେଞ୍ଜ, ମୁଁ ୟେଲୋ କଲର୍ ଦେଉଛି, ଯେଉଁଟା ବି ଆପଣ ଦେଇପାରିବେ। ଅଧା ଚାମଚ ଗୁଜୁରାତି ଗୁଣ୍ଡ ଦେବେ। ଗୋଟେ ଚାମଚ, ବଡ଼ ଚାମଚରେ ଗୋଟେ ଚାମଚ ଘିଅ ଦେବେ। ଏଇଟା ଆମର ଭାଜି ହେଇ ଆସିଲାଣି। ଆଉ ଟିକେ ନରମ ଆଉ ଭଲକି ଧରିବା ପାଇଁ ଘିଅଟା ଦେଉଛି। ତାକୁ ଭଲ ଭାବରେ ଗୋଳେଇ ଦେବା ଆମେ। ଦେଖନ୍ତୁ, ଆମର ତ ରେଡ଼ି ହେଇଗଲା ଅଟା ଲଡ଼ୁ। ତାକୁ ଆମେ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଟିକେ ଥଣ୍ଡା ହେଲା ପରେ ତାକୁ ଆମେ ଲଡ଼ୁ ରେଡ଼ି କରିବା। ନହେଲେ ଯଦି ଗରମ ଗରମ କରିଦେଲେ ଆପଣଙ୍କ ହାତ ପୋଡ଼ିଯିବ। ଟିକେ ଉଷୁମ ଉଷୁମ ଥିବ କରିବେ, ନହେଲେ ବି ସେ ବି ବାନ୍ଧି ହେବନି, ନହେଲେ ଗୁଳା ହେବନି। ଦେଖନ୍ତୁ, ଏବେ ଥଣ୍ଡା ହେଇ ଆସିଲାଣି, ଟିକେ ଟିକେ ଉଷୁମ ଅଛି। ତାକୁ ଚାଲନ୍ତୁ ଆମେ ଲଡ଼ୁ ରେଡ଼ି କରିବା। କିଛି ଘିଅ ଆଗ ହାତରେ ବୋଳିଦେବା ଭଲ ଭାବରେ, ତାପରେ ତାକୁ ଗୋଟେ ଗୋଟେ ଧରିବା। ମୁଁ ଚିନି ଏଇଥିପାଇଁ ଗୋଟା ଗୋଟା ଦେଇଛି, ଆପଣ ଚାହିଁଲେ ବି ପାଉଡ଼ର ସୁଗାର ଦେଇପାରିବେ, କାରଣ ଗୋଟା ଗୋଟା ତ ପାଟିରେ ଲାଗିଲେ ବଢ଼ିଆ ଲାଗେ, ଟେଷ୍ଟ ଆସେ। ଦେଖନ୍ତୁ, ଏଇଭଳି ଭାବରେ ଗୋଲ ଗୋଲ ଲଡ଼ୁ ଭଳିଆ ଟାଇପ୍ର କରିବେ। ଚାଲନ୍ତୁ ପୁଣି ଆହୁରି କରିବା। ଗୋଲ ଗୋଲ ଘିଅ ହାତ ହେଇକି। ଦେଖନ୍ତୁ, ଏଇଭଳି ଭାବରେ ଲଡ଼ୁ ଯେମିତି ହୁଏ। ଦେଖନ୍ତୁ, ଅଟା ଲଡ଼ୁ ଆମର ରେଡ଼ି ହେଇଗଲା। ଏଇଭଳି ମାନେ ଆପଣମାନେ କରିବେ। ଏଇଟା ଜନ୍ମାଷ୍ଟମୀ ଭୋଗ ଲଗେଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ, ବହୁତ ଭଲ। ଜନ୍ମାଷ୍ଟମୀ ତ କେତେ ପ୍ରକାର ଭୋଗ ଲାଗେ। ସୁଜି ହାଲୁଆ ପାଇଁ ମୁଁ କଡ଼େଇ ବସେଇଛି। ସେଥିରେ ଘିଅ 3 ଚାମଚ ଖଣ୍ଡେ, ବଡ଼ ଚାମଚ ଖଣ୍ଡେ ଘିଅ ଢାଳି ଦେବି। ସୁଜି ହାଲୁଆରେ ଘିଅ ଟିକେ ବେଶୀ ହେଲେ ଭଲ ଟେଷ୍ଟ ଆସେ। ଦେଖନ୍ତୁ, ଘିଅ ତାତିଗଲାଣି। ଏବେ ଅଧା କପ୍ ଖଣ୍ଡେ ମୁଁ ସୁଜି ଆଡ଼୍ କରିବି। ତାକୁ ଭଲ ଭାବରେ ବ୍ରାଉନ୍ କରି ଭାଜିବା, ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି। ଦେଖନ୍ତୁ, ଭଲ ଭାବରେ ଭାଜିବା ତାକୁ, କିନ୍ତୁ ପୋଡ଼ିବାନି, ଯେମିତି ପୋଡ଼ିବନି ସେମିତି ଧ୍ୟାନ ଦେଖିକି କରିବେ। ଦେଖନ୍ତୁ, ସୁଜି ଭଜା ହେଇଗଲା। ଏବେ ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା ତାକୁ। ଦେଖନ୍ତୁ, ସୁଜିକୁ ଆମେ କାଢ଼ିଦେଲେ। ଏଠି ଆମେ 2 କପ୍ ପାଣି ଦେବା। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଏଠି ଆମେ 1/4 କପ୍ ଚିନି ଦେବା। ଆପଣଙ୍କ ମିଠା ଅନୁସାରେ ଆପଣ ଦେବେ, ଯେତିକି ମିଠା ଚାହୁଁଥିବେ। ଦେଖନ୍ତୁ, ସେଥିରେ ଅଧା ଚାମଚ ଖଣ୍ଡେ ଗୁଜୁରାତି ଗୁଣ୍ଡ ଦେବା। ତାକୁ ଭଲ ଭାବରେ ହାଇ ଫ୍ଲେମ୍ରେ ରଖିକି ଫୁଟେଇବା। ଦେଖନ୍ତୁ, ଭଲ ଭାବରେ ତାକୁ ମିକ୍ସ କରିଦେବା ଆମେ। ପୁରା ଚିନିଟା ଯେମିତି ପାଣି ଚିନି ପୁରା ମିଶିଯିବା ଦରକାର। ଦେଖନ୍ତୁ, ଏ ଶିରାଟା ଆମର ରେଡ଼ି ହେଇଗଲା। ଚିନି ପୁରା ଭଲ ଭାବରେ ମିଶିଗଲା। ଏଥିରେ କିଛି ଗୋଟେ ତାର କରିବା ଦରକାର ନାହିଁ। ଆପଣମାନେ ତ ଏମିତି ହାଲୁଆ କରନ୍ତି, ଏମିତି ଶିରା ରେଡ଼ି କରି ହାଲୁଆ କରିବେ, ଦେଖିବେ ତା ଟେଷ୍ଟ ଗୋଟେ ଅଲଗା ପ୍ରକାର, ବଢ଼ିଆ ଲାଗେ। ଚିନି ମିଶିଗଲା ପରେ ଏବେ ଆମେ ତାକୁ ସୁଜି ଆଡ଼୍ କରିବା। ସୁଜିକୁ ଭାଜିକି ରଖିଥିଲେ, ମୁଁ ଟିକେ ଲୋ ଫ୍ଲେମ୍ରେ କରିଦେବା ସେତେବେଳକୁ। ତାପରେ ତାକୁ ଭଲ ଭାବରେ ତା ସହିତ ଗୋଳେଇ ଦେବା। 1/4 ଟି ସ୍ପୁନ୍ ଆମେ ଲୁଣ ଆଡ଼୍ କରିବା, ଯେଉଁଟାକି ତାର ମିଠାଟାକୁ ଟେଷ୍ଟ ବଢ଼ାଏ ଆଉ ପାଣିଚିଆଟା ଲାଗେନି ଆଉ ଚିନିଟାକୁ ବାଲାନ୍ସ କରେ। ଦେଖନ୍ତୁ, ପୁରା ଭଲ ଭାବରେ ହେଇଗଲା। ଏବେ କିଛି ଦେଖନ୍ତୁ, ସୁଜି ହାଲୁଆ ଆମର ଏମିତି ହେଇଗଲା। ଏଇଟା ଆପଣ ଜନ୍ମାଷ୍ଟମୀରେ କରିବେ। ଜନ୍ମାଷ୍ଟମୀରେ ଏଇଟା ବି ଗୋଟେ ଭୋଗ ଲାଗେ, ଜନ୍ମାଷ୍ଟମୀ ସ୍ପେଶାଲ୍ ଏଇଟା। ଆପଣମାନେ କେତେ ଭୋଗ ଭିତରୁ ଆଧରୁ ଗୋଟେ ବି ଭୋଗ ସୁଜି ହାଲୁଆ, ଯେଉଁଟାକି ମୁଁ ଟିକେ ଡିଫରେଣ୍ଟ ଷ୍ଟାଇଲରେ କରିଛି। ଏବେ ଚାଲନ୍ତୁ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା ବା କାଜୁ କିଛି ଆଡ଼୍ କରିବା। ଏକ ମୁଁ ଆଦେହରେ କିଛି କାଜୁ ଆଡ଼୍ କଲି, ତାକୁ ବି ଭଲ ଭାବରେ ମିକ୍ସ କରିଦେବା। ତାହେଲେ ଏବେ ଆମର ଗ୍ୟାସ୍ ବନ୍ଦ କରିଦେବା। ତାହେଲେ ଆମର ସୁଜି ହାଲୁଆ ରେଡ଼ି ହେଇଗଲା। ଏଇଭଳି ଭାବରେ ଆପଣମାନେ କରିବେ, କେମିତି ଲାଗିଲା ମୋତେ ଜଣେଇବେ। ଠାକୁରଙ୍କ ପାଖରେ ବି ପ୍ରସାଦ ଲଗେଇ ପାରିବେ କି ଗେଷ୍ଟ ଆସିଲେ ବି କରିକି ଦେବେ, ନିଜେ ଘରେ ଖାଇବେ। ଦେଖିବେ ଟିକେ କିଛି ଅଲଗା ଲାଗିବ, ବଢ଼ିଆ ଲାଗିବ, ଟେଷ୍ଟ ବି ଲାଗିବ। ତାହେଲେ ମୁଁ ରହିଲି, ପୁଣି କିଛି ନୂଆ ରେସିପି ନେଇକି ଆସିବି ଆପଣମାନଙ୍କ ପାଇଁ। Thank you, bye bye.